ବ୍ରେକ୍ର ସ୍ୱାଗତ। ତିତଲି ବାତ୍ୟା ଯିବାକୁ 9 ଦିନ ବିତିଲାଣି। ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଗଜପତି ଜିଲ୍ଲା। କ୍ଷୟକ୍ଷତି ନେଇ ପ୍ରତିଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ତଥ୍ୟ ରଖାଯାଉଛି। ପାରଳାଖେମୁଣ୍ଡି ସହର ସମେତ ବ୍ଲକ ହେଡକ୍ୱାର୍ଟରରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ସେହିପରି ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ ଅନୁପମ ଶାହ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ତିତଲି ବାତ୍ୟା ଏବଂ ତାପରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ଯେଉଁଭଳି ଭାବରେ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ଗଜପତି ଜିଲ୍ଲାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ବର୍ତ୍ତମାନ ଏହି କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି ସମ୍ପୂର୍ଣ୍ଣ ଗଜପତି ଜିଲ୍ଲା। ତିତଲି ବାତ୍ୟାର ପ୍ରାୟ 9 ଦିନ ବିତି ସାରିଲାଣି। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସମସ୍ତ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଲୋକଙ୍କ ନିକଟରେ କେମିତି ରିଲିଫ ପହଞ୍ଚାଇ ଦିଆଯିବ, ସେଥିନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସେପଟେ ଗଜପତି ଜିଲ୍ଲାର ଯେଉଁଭଳି ସ୍ଥିତି ହେଇଛି, ସେଥିପାଇଁ ଅନ୍ୟ ଜିଲ୍ଲାରୁ ମଧ୍ୟ ସହାୟତାର ହାତ ପଡ଼ିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତିକୁ ନେଇ, ଜିଲ୍ଲାର ସ୍ଥିତିକୁ ନେଇ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ଗଣମାଧ୍ୟମକୁ ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ନିଜେ ଗଜପତି ଜିଲ୍ଲାପାଳ ଅନୁପମ ଶାହ। ତାଙ୍କଠାରୁ ସିଧାସଳଖ ବୁଝିବା ଜିଲ୍ଲାର ସ୍ଥିତି ସମ୍ପର୍କରେ। ସାର୍, କ'ଣ କହିବେ? ବର୍ତ୍ତମାନ ତିତଲି ବାତ୍ୟାକୁ 9 ଦିନ ବିତି ଯାଇଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି ଜିଲ୍ଲାରେ?
ହଁ, ଆମର ବର୍ତ୍ତମାନ ସ୍ଥିତି ଡେଫିନେଟଲି ଇମ୍ପ୍ରୁଭ୍ କରୁଛି। ଆମର ରୋଡ଼ ନେଟୱାର୍କ ଏବଂ ମୋବାଇଲ ନେଟୱାର୍କ ଅଲମୋଷ୍ଟ ହେଇଗଲାଣି, ରିଷ୍ଟୋର ହେଇଗଲାଣି। ଆଉ ଇଲେକ୍ଟ୍ରିସିଟି କାମ ଆମର ଚାଲିଛି। ଟୋଟାଲ ଆଉଟ୍ ଅଫ୍ 149 ଜିପିରୁ 32ଟା ଜିପିରୁ ଅଲରେଡ଼ି ଆମର ରିଷ୍ଟୋର ହେଇଗଲାଣି। ଆନଦର 30 ଆମେ ଆଜି ଆଶା କରୁଛୁ ଆଜି ସୁଦ୍ଧା ହେଇଯିବ। ଏବଂ 60,000 ହାଉସ୍ ହୋଲ୍ଡକୁ ଅଲରେଡ଼ି ଇଲେକ୍ଟ୍ରିସିଟି କନେକ୍ସନ୍ ରିଷ୍ଟୋର ହେଇଗଲା। ଏବଂ ରିଗାର୍ଡ଼ିଂ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍, ପଲିଥିନ୍ ଆମର ଡିଷ୍ଟ୍ରିବ୍ୟୁସନ୍ ଟୋଟାଲ 59,308 ଫ୍ୟାମିଲିକୁ ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ଚାଉଳ ଡିଷ୍ଟ୍ରିବ୍ୟୁସନ୍ 33,024 ଫ୍ୟାମିଲିକୁ ଅଲରେଡ଼ି ଚାଉଳ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି। ଏବଂ କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଆମର ଟୋଟାଲ 91,042 ଫ୍ୟାମିଲିକୁ ହେଇଛି ଏବଂ କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ଟା ଆମର ଆଜି ସରିଯିବ।
ଯଦି କହିବା ଆମ ଗଜପତି ଜିଲ୍ଲାର ଅବସ୍ଥାକୁ ନେଇକି, ବର୍ତ୍ତମାନ କୋଉଠୁ କୋଉଠୁ ସାହାଯ୍ୟର ହାତ ଆସିଛି ଆଉ ମ୍ୟାନ୍ ପାୱାର କଥା ମଧ୍ୟ ଯଦି କହିବା?
ଆମର ମ୍ୟାନ୍ ପାୱାର ପାଇଁ ଆମର ବିଭିନ୍ନ ପ୍ରକାର NGO, ଆମର ଯେଉଁମାନେ ଏଇଠି ଥିଲେ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। SWSS ସେଞ୍ଚୁରିଆନରୁ ହେଲା କି ସମସ୍ତେ ଆସିକି ତାଙ୍କର ସହାୟତାର ହାତ ବଢ଼ାଇଛନ୍ତି। ଏବଂ ଆମର ରିଲିଫ ସାମଗ୍ରୀ ଯୋଗାଇବାରେ ଗଞ୍ଜାମ ଜିଲ୍ଲାରୁ, ବ୍ରହ୍ମପୁରରୁ, BMCରୁ ମଧ୍ୟ ଆମକୁ ବହୁତ ସାହାଯ୍ୟ ମିଳିଛି।
ସାର୍, ଦେଖୁଛୁ ଆମେ ଗଜପତି ଜିଲ୍ଲାରେ ଯେଉଁମାନେ ପୂର୍ବରୁ ଯେଉଁ ଅଧିକାରୀମାନେ କାମ କରୁଥିଲେ, ସେମାନଙ୍କୁ ପୁନଃ ଏଠାକୁ ଡକାଯାଇଛି, ତାଙ୍କର ଏକ୍ସପିରିଏନ୍ସଟାକୁ।
ହଁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଇଛି। ସେମାନେ ଆସିକି ଆମର ଜିଲ୍ଲାରେ 13 ତାରିଖରୁ ପହଞ୍ଚି ସାରିଲେଣି ଏବଂ ସେମାନଙ୍କୁ ଡେପ୍ୟୁଟ୍ କରାହେଇଛି। ବିଭିନ୍ନ ବ୍ଲକରେ ଯାଇକି ସେମାନେ ପ୍ରପର ମନିଟରିଂ ଆଣ୍ଡ କୋଅର୍ଡିନେସନ୍ ୱାର୍କଟା କରୁଛନ୍ତି।
ସାର୍, ଶକ୍ତି ସଚିବ ଯିଏ ଥିଲେ ହେମନ୍ତ ଶର୍ମା, ଯିଏକି ନିଜେ ତଦାରଖ କରୁଥିଲେ ବିଦ୍ୟୁତ ସରବରାହ କେମିତି ପୁନଃ ସଂଯୋଗ ହେବ, ରାୟଗଡ଼ା ବ୍ଲକ ଯେଉଁଟାକି ଅଧିକ କ୍ଷତିଗ୍ରସ୍ତ ହେଇଛି, ସେଇଠି ପ୍ରାୟ 60 କିଲୋମିଟର ନୂଆ ପୋଲ୍ ପଡ଼ିବ ବୋଲି ସେ ଯାହା କହୁଥିଲେ, 2000 ଲୋକଙ୍କୁ ମଧ୍ୟ ଅଣାଯିବ ବୋଲି କହୁଥିଲେ, ସେଇଟା କେବେଠୁ ଆରମ୍ଭ ହେଲାଣି, କେବେ ସୁଦ୍ଧା?
ହଁ, ଟୋଟାଲ ଆମର ଯେଉଁ ରାୟଗଡ଼ା ବହୁତ ଏଫେକ୍ଟେଡ଼ ହେଇଛି, ଏକ୍ସଟ୍ରା ମ୍ୟାନ୍ ପାୱାର ପାଇଁ ବି ଆସିବେ। ବର୍ତ୍ତମାନ ତ ଆମର 62 ନମ୍ବର ଅଫ୍ ଟିମ୍ସ ଅଛନ୍ତି, ଯେଉଁଥିରେ 620 ଲୋକ କାମ କରୁଛନ୍ତି ଆଉ ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ୍ କାମ ଚାଲିଛି।
ସାର୍, ଯେଉଁ ରିଲିଫ ସାମଗ୍ରୀ କଥା ଯଦି କହିବା, ପାହାଡ଼ ଉପରେ ଅନେକ ଗାଁ ଅଛି ଯେଉଁଟାକି ଅପହଞ୍ଚ, କଟଅଫ୍ ଏରିଆ ଅଛି, ସେ ଜାଗାରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଆମର ଯେଉଁ କଟ୍ ଅଫ୍ ଏରିଆ ହେଇକି ବହୁତ ଗୁଡ଼ିଏ ଜାଗା ରହିଯାଇଥିଲା, ସେଇଠି ଆମେ ଯେଉଁ ଯାଏଁ ଗାଡ଼ି ଯାଇପାରିବ ସେ ଯାଏଁ ପହଞ୍ଚେଇକି ସେଇଠୁ ପୁଣି ଯାଇକି ତାଙ୍କୁ ଚାଉଳ ଦିଆହେଉଛି। ଯେମିତି ଆମର ସେ କେରାଣ୍ଡି ପଞ୍ଚାୟତର ପ୍ରୋବ୍ଲେମ୍ ଥିଲା, ସେଇଠି ଅଲରେଡ଼ି 175 କୁଇଣ୍ଟାଲ ଚାଉଳ ଆମର ପହଞ୍ଚିଗଲାଣି ଆଉ ସେ ଓହିଆ ଭିଲେଜରୁ ସେଇଟା ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି।
କାଲି ଯେଉଁ ଆମେ ଯାଇଥିଲୁ ତିତିଲି ଗାଁ, ତିତିଲି ଗାଁରେ ମଧ୍ୟ ପହଞ୍ଚିବାଟା ଟିକେ ଅସୁବିଧା ହେଉଥିଲା।
ହୁଁ, ସେ ତିତିଲି ଗାଁର ଯେଉଁ ଇନସିଡେଣ୍ଟଟା ଆସିଥିଲା, ସେଇଟା ଆମର 5-7 କିଲୋମିଟର୍ସ ପ୍ୟାଚ୍ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା। ସେଇଟା ବି କାମ ଆମର ରିଷ୍ଟୋରେସନ୍ ୱାର୍କ କଣ୍ଟିନ୍ୟୁଅସଲି ଚାଲିଛି।
ଏଥିଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଯିଏକି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ ସମ୍ପର୍କରେ ସେ ସୂଚନା ଦେଉଥିଲେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସିରିଡ଼ିରେ ସାଇବାବାଙ୍କର ସମାଧିର 100 ବର୍ଷ ପୂର୍ତ୍ତି ଅବସର, ଏଥିପାଇଁ ସାରା ବର୍ଷ ସିରିଡ଼ିରେ ଚାଲିଥିବା ମହୋତ୍ସବ ଉଦଯାପନ ହେଉଛି।
ଏହି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ସାଇବାବାଙ୍କୁ ବିଶେଷ ପୂଜାର୍ଚ୍ଚନା କରିଛନ୍ତି।
मालिक एक है। साई के चार शब्द जैसे समाज को एक करने का सूत्र वाक्य बन गए हैं। साई समाज के थे और समाज साई का था। साई ने समाज की सेवा के कुछ रास्ते बताए थे और मुझे प्रसन्नता है कि साईं बाबा के दिखाए रास्ते पर श्री साईं बाबा संस्थान ट्रस्ट निरंतर समाज की सेवा कर रहा है। शिक्षा के माध्यम से समाज को सशक्त करना हो, आध्यात्म के जरिए सोच में परिवर्तन करना हो, समाज में समरसता और सहभाव का संचार करना हो, इसके लिए आपका प्रयास बहुत ही वंदनीय है। आज भी इस धरती पर आस्था, आध्यात्म और विकास से जुड़े अनेक प्रोजेक्ट्स की शुरुआत हुई है और मैं महाराष्ट्र सरकार को बधाई देता हूं कि गरीबों के कल्याण की इतनी बड़ी योजना के लिए इससे बढ़कर के कोई जगह नहीं हो सकती। साईं के चरणों में बैठ करके गरीबों के लिए काम करना, इससे बड़ी धन्यता क्या हो सकती है। और इसलिए महाराष्ट्र सरकार बधाई के पात्र है। दर्शनार्थियों के लिए बनने वाले नए परिसर के भूमि पूजन के मौके पर मौजूद होने पर मुझे प्रसन्नता हो रही है। आज ही के दिन Sai Baba English medium school, कन्या विद्यालय और कॉलेज की नींव रखी जा रही है। मुझे पूरा विश्वास है कि साईं के जीवन और दर्शन को लेकर शुरू होने वाले साईं नॉलेज पार्क से लोगों को साईं की सीख समझने में और आसानी होगी। साथियों, आज यहां 10 मेगावाट की एक सोलार यूनिट का भी काम शुरू हुआ है। इससे संस्थान के संसाधन बढ़ेंगे और क्लीन एनर्जी में संस्थान की बहुत महत्वपूर्ण भागीदारी होगी। एक प्रकार से साई ट्रस्ट की तरफ से करोड़ों श्रद्धालुओं के लिए इस दशहरा का, विजयादशमी का एक बहुत बड़ा तोहफा है। साथियों, नवरात्र से लेकर दीपावली तक साल का ये वो समय होता है जब देशवासी घर, गाड़ी, गहने जैसे अनेक सामान की खरीद करते हैं। जिसका जितना सामर्थ्य होता है वो उसका हिसाब से पैसे बचाता है और अपने परिवार को उपहार देता है। मुझे खुशी है कि दशहरे के इस पावन अवसर पर मुझे महाराष्ट्र के 2.5 लाख भाइयों बहनों को अपना घर सौंपने का अवसर मिला है। मेरे वो भाई बहन जिनके लिए खुद का घर हमेशा ही सपना रहा है, अपने इस विशाल परिवार के सदस्यों को एक साथ गृह प्रवास कराने से इससे बड़ी अपने गरीब भाई बहनों की सेवा, मैं समझता हूं दशहरे की पूजा भला मेरे लिए इस सेवा से बड़ी क्या हो सकती है। आप सभी जनों को प्रधानमंत्री आवास योजना के तहत बने इस नए घरों की, आपके जीवन में आए इस शुभ अवसर की आप सभी को बहुत बहुत शुभकामनाएं देता हूं। ये नए घर आपके अपने सपनों के प्रतीक तो है ही, आपकी आकांक्षाओं को नया आयाम देने वाले भी है। अब आपका जीवन, आपके बच्चों का जीवन सार्थक बदलाव के पथ पर आगे बढ़ चुका है। ये गरीबी पर जीत की तरफ का एक बहुत बड़ा पहला अहम कदम है। साथियों, अपना घर जीवन को आसान बना देता है और गरीबी से लड़ने का नया उत्साह पैदा करता है, एक सम्मान का भाव पैदा होता है। इसी को ध्यान में रखते हुए हमने सोचा है कि 2000 जब भारत की आजादी के 75 साल होंगे, देश के हर बेघर गरीब परिवार को उसका खुद का घर देने का लक्ष्य रख करके हम काम कर रहे हैं। मुझे खुशी है कि करीब करीब आधा रास्ता हम इतने कम समय में पार कर चुके हैं। भाइयों और बहनों, गरीब हो या मध्यम वर्ग का परिवार, बीते 4 वर्षों में उसे झुग्गी से, किराए के मकान से निकालकर
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ସିରିଡ଼ିରେ ସାଇବାବାଙ୍କ ସମାଧିର 100 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ସାଇବାବାଙ୍କ ଦର୍ଶନ କରିବା ସହିତ ଏଥିରେ ଅଭିଭାଷଣ ଦେଉଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଉନ୍ନତି ଦିଗରେ ଚାଲିଛି ରାଷ୍ଟ୍ର, ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।